ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ପୁରୀ ଜିଲ୍ଲା 11 ନମ୍ବର ୱାର୍ଡର ବାଲିନୁଳିଆ ସାହିରୁ ମୁଁ ଜି ମୋହନ ରାଓ, ଲୋକ ସାମ୍ବାଦିକ, MBC TV.
Jajpur ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀ ଗ୍ରାମ ପଞ୍ଚାୟତରୁ ମୁଁ ଲୋକ ସାମ୍ବାଦିକ ତପନ କୁମାର ବେହେରା, MBC TV.
ମୁଁ ଢେଙ୍କାନାଳ ସହଯୋଗ ସାହିର ପୀତବାସ ନାୟକ, ଲୋକ ସାମ୍ବାଦିକ, MBC TV.
Puri ଜିଲ୍ଲା 11 ନମ୍ବର ୱାର୍ଡର ବାଲିନୋଳିଆ ସାହି। ଏଠାକାର ବାସିନ୍ଦାଙ୍କ କହିବା ଅନୁସାରେ ଏମାନେ 200 ବର୍ଷ ତଳର ବାସିନ୍ଦା, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ଏହି ଜମିର ପଟ୍ଟା। ଏହି ସମସ୍ୟାକୁ ନେଇ ସେମାନେ ବିଭିନ୍ନ ରାଜନେତା ତଥା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଆନ୍ଦୋଳନର ଡାକରା ଦେଇ ରାଜରାସ୍ତାକୁ ମଧ୍ୟ ଆସିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ ଜି ମୋହନ ରାଓ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ପୁରୀ ଜିଲ୍ଲାର 11 ନମ୍ବର ୱାର୍ଡର ବାଲିନୁଳିଆ ସାହିରୁ ଜି ମୋହନ ରାଓ, ଲୋକ ସାମ୍ବାଦିକ, MBC TV. ଆମ୍ଭେ ବାଲିନୁଳିଆ ସାହିର 200 ବର୍ଷର ବାସିନ୍ଦା। ଆମର ପୂର୍ବପୁରୁଷରୁ ଆମ୍ଭେ ଏଇ ବାଲିନୁଳିଆ ସାହିର ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ବାସିନ୍ଦା ହେଇକି ଅଛୁ। କିନ୍ତୁ ବଡ଼ ଦୁଃଖର କଥା, ସରକାରଙ୍କ ତରଫରୁ ଘରଡିହ ପଟ୍ଟା ଆମକୁ ଯେଉଁ ଦିଆଯିବା କଥା ତାହା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ଏହି ପଟ୍ଟା ଯୋଗୁଁ ବିଭିନ୍ନ ସମୟରେ ଆମ୍ଭେ ପୁରୀ ଜିଲ୍ଲାପାଳଙ୍କୁ ଏବଂ ବିଭିନ୍ନ ରାଜ୍ୟସ୍ତରୀୟ ସରକାରୀ ଦପ୍ତରରେ ମଧ୍ୟ ଆମ୍ଭେ ଜଣେଇଛୁ। ଆମ୍ଭମାନଙ୍କର ପିଲା ଛୁଆଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ଯାହାଫଳରେ କି କାଷ୍ଟ ସାର୍ଟିଫିକେଟ୍ ନାହିଁ, ରେସିଡେନ୍ସି ସାର୍ଟିଫିକେଟ୍ ନାହିଁ। ଏହି ପଟ୍ଟା ସମସ୍ୟାକୁ ନେଇ ବିଭିନ୍ନ ସରକାରୀ ସ୍ତରରେ ଜଣାଇବା ସତ୍ତ୍ୱେ ମଧ୍ୟ ଆମ୍ଭମାନଙ୍କୁ କୌଣସି ସୁଫଳ ମିଳିନାହିଁ। ତେଣୁକରି ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ। ଆମେମାନେ ବିଗତ 200 ବର୍ଷ ଧରି ଯେଉଁ ବାସିନ୍ଦା ହେଇକି ଅଛୁ, ବର୍ତ୍ତମାନ ସୁଦ୍ଧା ଆମମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ରାଜରାସ୍ତାରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ RDCଙ୍କ ଜରିଆରେ ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରି ବିଭିନ୍ନ ଦାବିପତ୍ର ଜଣେଇଛୁ ସରକାରଙ୍କୁ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ହେଇପାରିନାହିଁ। ତେଣୁକରି ଆମେ ରାଜରାସ୍ତାକୁ ଯାଉଛୁ, ଯିବା ପାଇଁ ମଧ୍ୟ ଚାହୁଁନା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ପାଠପଢ଼ା କ୍ଷେତ୍ରରେ ଯେଉଁ ସାହିର 200 ବର୍ଷର ବାସିନ୍ଦାଙ୍କୁ ଯେଉଁ ପଟ୍ଟା ପ୍ରଦାନ କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଆମ୍ଭେ ଆମ ବାଲିନୋଳିଆ ସାହି ତରଫରୁ ମା ମାଉସୀମାନେ ଏବଂ ସାହିର ସଚେତନ ଯୁବକ ବନ୍ଧୁ ସମସ୍ତେ ଏକତ୍ରିତ ହୋଇ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଆମ୍ଭେମାନେ ଜଣେଇଥିଲୁ। ସିଏ ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କର କାର୍ଯ୍ୟ କରିବେ ବୋଲି ଏବଂ ତାପରେ ପରେ ଆମର କେନ୍ଦ୍ରାଞ୍ଚଳ ଆୟୁକ୍ତ ବିଭାଗକୁ ମଧ୍ୟ ଆମ୍ଭମାନଙ୍କର ସାହିର ସମସ୍ୟା ନେଇ ଆମ୍ଭେ RDCଙ୍କୁ ମଧ୍ୟ ଜଣେଇଥିଲୁ। ତାପରେ ମଧ୍ୟ ପୁନର୍ବାର ଆମ୍ଭେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ସାହିର 5000 ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ମଧ୍ୟ ଜଣେଇଥିଲୁ। ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମ୍ଭମାନଙ୍କର ସାହିର ସମସ୍ୟା କୌଣସି ଅଫିସର ଦପ୍ତରରେ ମଧ୍ୟ ଆମ୍ଭମାନଙ୍କର ସମସ୍ୟା କିଏ ବୁଝିବାକୁ ନାହାନ୍ତି। ଆମ ସାହିର ଜଣେ ବସ୍ତି ବାସିନ୍ଦା ଜଣେ ମହିଳା ଅଛନ୍ତି। ତେଣୁ ଆମ୍ଭମାନଙ୍କର ଏଇ ଯେଉଁ ପଟ୍ଟା ନ ମିଳିବାର ଅସୁବିଧାଟା କ'ଣ ହେଉଛି, ତେଣୁକରି ତାଙ୍କଠାରୁ ବୁଝିବା।
ରେସିଡେଣ୍ଟ ସାର୍ଟିଫିକେଟ୍ ମିଳୁନି। ବହୁ ସ୍କୁଲ ଗଲେ ବି ବହୁତ ପ୍ରୋବ୍ଲେମ୍ ଆସୁଛି ସେ ପଟ୍ଟା ବିଷୟରେ। ଏବେ ଯେଉଁ ଆମେ ଲୋନ୍ ନେବା ପାଇଁ ବି ଯେଉଁ ଯିବୁ, ବ୍ୟାଙ୍କରେ ଲୋନ୍ ନେବା ପାଇଁ ବି ଅସୁବିଧା ହେଉଛି ନା, କାହିଁକି ନା ପଟ୍ଟା ନାହିଁ ବୋଲେ। ଯିଏ ଯାହାକୁ ପଚାରିଲେ କ'ଣ ଅସୁବିଧା ନା ତୁମର ପଟ୍ଟା ନାହିଁ ତ।
1866 ଖ୍ରୀଷ୍ଟାବ୍ଦ ନଅଙ୍କ ଦୁର୍ଭିକ୍ଷ ବେଳୁ ଆମେ ଆନ୍ଧ୍ରରୁ ଆସି ଏଇଠି ପହଞ୍ଚିଛୁ। ଆସିଲା ବେଳେ ସେତେବେଳେ ରେଲଗାଡ଼ି ନଥିଲା। ଉପକୂଳ ଅଞ୍ଚଳରେ ଚାଲି ଚାଲିକିରି ଆମର ଏଇ ନୋଳିଆମାନେ ଆସି ଏଇଠି ପହଞ୍ଚିଲେ। ଆମ ପ୍ରକୃତରେ ଆମ ଜାତିର ନାମ ନୋଳିଆ ନୁହଁ। ସେତେବେଳେ ଆମେ ଓଡ଼ିଆ ଜାଣିନଥିଲୁ, ନୋଳି ପିନ୍ଧୁଥିଲେ ଆମ ଲୋକମାନେ। ତେଣୁ ନୋଳି ପିନ୍ଧିବାରୁ ଆମକୁ କାଳକ୍ରମେ ନୋଳିଆ ବୋଲି କହିଲେ। ସେତେବେଳେ ଆମେ ଆଦିବାସୀରେ ଯାଉଥିଲୁ, ଆଦି ଆନ୍ଧ୍ରା ଅଣ୍ଡର ଟାଇଟେଲ ଆଦି ଆନ୍ଧ୍ରାରେ ଆମେ ସିଡ୍ୟୁଲ୍ କାଷ୍ଟରେ ଯାଉଥିଲୁ। ବ୍ରିଟିଶ ଅମଳରେ ପୁରୀ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ 8ଟି ପରିବାର ଆସିକିରି ଆନ୍ଧ୍ରରୁ ଆସିକିରି ମାଜିଷ୍ଟ୍ରେଟଙ୍କ କ୍ୟାମ୍ପସ୍ ଭିତରେ ରହିଥିଲୁ। ତାପରେ ଆମର ପୁଣି ଆସିକି ଦିଗବାରଣ ଖୁଣ୍ଟ ପାଖରେ ରହିଲୁ 49ଟା ପରିବାର। ତାପରେ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକାଡକି କରି ଆସି ବର୍ତ୍ତମାନ ଏଇଠି ପହଞ୍ଚିଛୁ। ବ୍ରିଟିଶ ବେଳେ କଲେକ୍ଟର ଘୋଡ଼ାରେ ଆସୁଥିଲେ, ଆମ ସ୍ଥାନୀୟ ଲୋକ ମାଧ୍ୟମରେ ପଚାରିଲେ, ଆପଣମାନଙ୍କୁ ଏଇ ଜାଗା ଲିଜ୍ ଦିଆଯିବ, ନିଅନ୍ତୁ। ଆମେ ସେତେବେଳେ ଏଇଠି ଘର କରି ରହିଥିଲୁ। ଏଇ ସାମ୍ନାରେ ଯେଉଁ ହୋଟେଲ ଗୁଡ଼ାକ ମୋଟେ କିଛି ନଥିଲା। ଆମେ ମାଛ ଧରିଲେ ମାଛ ବେଶୀ ହେଲେ ସେଇଠି ଶୁଖାଉଥିଲୁ, ଜାଲ ଏବଂ ଡଙ୍ଗା ସେଇଠି ରଖୁଥିଲୁ। ସେଇଠୁ ସେ ବୁଢ଼ା ପଚାରିଲା, କ'ଣ ହେବ ଲିଜ୍ ନେଲେ? ନା, ତୁମକୁ ପଇସା ଦୀପସା ଟ୍ୟାକ୍ସ ଦେବାକୁ ପଡ଼ିବ, ଖଞ୍ଜଣା ଦେବାକୁ ପଡ଼ିବ। ବୁଢ଼ା ସେଇଠୁ କହିଲା, ଆମେ କ'ଣ ବାଲି ଖାଇବୁ ପଇସା ଦେବୁ? ଏଇ କଥାରେ ସେ କଲେକ୍ଟର ସେତେବେଳେ ସମସ୍ତଙ୍କର ନୋ ଅବଜେକ୍ସନ୍ ନାହିଁ ବୋଲି ଲେଖେଇ ନେଲେ। ନେଲା ପରେ ସେତେବେଳେ ଆମର ବନ୍ଦୋବସ୍ତ ଅଫିସ୍ ବି ଓଡ଼ିଶାରେ ନଥିଲା, କଲିକତାରେ ଥିଲା। ତେଣୁ ସେତେବେଳେ ଏଇ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଦିଗବାରଣ ଖୁଣ୍ଟଠାରୁ ସରଦାର ବନ୍ଧ ଯେତେ ହୋଟେଲ ଗୁଡ଼ାକ ବଙ୍ଗାଳୀ, ସେଇମାନେ ଏଇ କଲିକତାରୁ ଲିଜ୍ ନେଇକରି ଆମକୁ ପଛରେ ରଖି ଆମ ସାମ୍ନାରେ ଯେଉଁ ଖାଲି ଜାଗା ଥିଲା, ଆମେ ଯେଉଁ ଜାଲ ଡଙ୍ଗା ରଖୁଥିଲୁ, ମାଛ ଶୁଖାଉଥିଲୁ, ଆମକୁ କଭର କରି ସେମାନେ ଲିଜ୍ ନେଇଗଲେ। ତାପରଠାରୁ ଆମ ଭିତରେ ମଧ୍ୟ ଯେଉଁମାନେ ପାଠଶାଠ ପଢ଼ିଲେ, ଯେଉଁମାନେ ଧୂର୍ତ୍ତ ଲୋକ, ଆମେ ସମସ୍ତେ ସିଡ୍ୟୁଲ୍ କାଷ୍ଟରେ ଥିଲୁ। ଆମରି ଭିତରୁ ବଦମାସ ଲୋକ କେତେ ଜଣ ହାଇକୋର୍ଟରେ କେସ୍ କରି ଆମମାନଙ୍କୁ ଅଦର କାଷ୍ଟ କରିଦେଲେ। ସେଇମାନେ ପୁଣି ସିଡ୍ୟୁଲ୍ କାଷ୍ଟ ହେଇଗଲେ। ସେଇମାନଙ୍କୁ ଆମ ଭିତରୁ କେତେଟା ଘର ଲିଜ୍ ନେଇଗଲେ। ଆମେ ଯେଉଁ ମୂର୍ଖ ଲୋକ କି ଜାଣ, ଆମକୁ ସେ ଲିଜ୍ ନଥାଇ ଆମେ ଏନେ ବର୍ତ୍ତମାନ ଅଛୁ ଯେ ଜବରଦଖଲକାରୀ। ଆମର ଷ୍ଟାଟସ୍ ଅଫ୍ the land ହେଉଛି ଲେଖା ହେଇଛି ଜବରଦଖଲକାରୀ। ଆଉ ତା ଭିତରେ ପୁଣି କେତେକ 1984 ମସିହାରେ ସେଟଲମେଣ୍ଟରେ ନୋଳିଆ ନ ଲେଖି କେଉଁଟା ଲେଖି ଦେଇଛନ୍ତି, ସେମାନେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ଏବଂ ସେମାନେ ଘର ପଟ୍ଟା ବି ନେଇଯାଇଛନ୍ତି। ବର୍ତ୍ତମାନ ଆମ ଭିତରେ ଯେଉଁ ଲିଡର ଆସିକି 30 ବର୍ଷ ହେଲା ଭୋଟ ପାଇକି ଆମ ପ୍ରତିନିଧି ହିସାବରେ ବାହାରେ ଆମର ସମସ୍ତ ଦାବି ଉପସ୍ଥାପନା କରନ୍ତି, ସେ ତାଙ୍କ ଜୀବଦଶା ଭିତରେ ଆମ ଜାତି ପାଇଁ, ଆମ ସାହି ପାଇଁ କିଛି କରିନାହାନ୍ତି। ଆହୁରି ବିଡ଼ମ୍ବନାର ବିଷୟ, ଦୁଃଖର କଥା, ଆମ ସାହିର ଏକୋଣ ସେକୋଣ ଏଠି ଜଣେ ଖ୍ରୀଷ୍ଟିଆନ କୋଠା ଅଛି, ସେଇଟା ପଟ୍ଟା ପାଉଛି। ଏଠି ଜଣେ ବଙ୍ଗାଳୀର ଘର ଅଛି, ସେଇଟା ପଟ୍ଟା ପାଉଛି। ଅଥଚ ତାପରେ ଆମ ନୋଳିଆଙ୍କର ଘର ଆମର ପଟ୍ଟା ପାଉଛି ନାହିଁ। ସାହି ଭିତରେ ଏବେ 14/8, ଏଇ ରିସେଣ୍ଟଲି 14/8/13 10ଟି ଲୋକଙ୍କର ପଟ୍ଟା ଆସିଲା। ତେବେ ଏଇଠି ଆମର ପ୍ରଶ୍ନ ସରକାରଙ୍କୁ କି ତହସିଲଦାରଙ୍କୁ ଯେ ଏଇ 10ଟା ପଟ୍ଟା ଆସିଲା କେମିତି, କ'ଣ ଅନ୍ what basis, କି ସିଲେକ୍ସନରେ ଗୋଳା ପକେଇଲେ କି ତାଙ୍କଠୁ ଅଧିକା ଲାଞ୍ଚ ନେଇ କଲେ? ଆମେ ତ ସମସ୍ତେ ଆପ୍ଲାଏ କରିଛୁ, 10 ଜଣଙ୍କର ଆସିଲା କେମିତି? ସରକାରଙ୍କର ଆଇନରେ ଅଛି ପ୍ରାଇମେରୀ ଶିକ୍ଷା ନିଜ ମାତୃଭାଷାରେ ଦିଆଯିବା ଉଚିତ, ଯାହାଫଳରେ କି ପିଲାମାନେ ଶୀଘ୍ର ପାଠଟାକୁ ଧରିପାରିବେ। ଆଉ ବର୍ତ୍ତମାନ ପୁରୀ ସହରରେ ଉର୍ଦ୍ଦୁ ଭାଷାର ଲୋକ ଯେତିକି ଅଛନ୍ତି, ତାଠାରୁ ବହୁ ଗୁଣ ଅଛନ୍ତି ତେଲୁଗୁ ଭାଷାର ଲୋକ। ଉର୍ଦ୍ଦୁ ଭାଷାର ଲୋକଙ୍କ ପାଇଁ ପୁରୀ ପୋଲିସ ଲାଇନ୍ ସ୍କୁଲରେ ପ୍ରାଇମେରୀ ସ୍ତରରେ ଅଛି ଏବଂ ହାଇସ୍କୁଲ ସ୍ତରରେ ଜିଲ୍ଲା ସ୍କୁଲରେ ଅଛି। ଅଥଚ ଆମର ତେଲୁଗୁ ପିଲାଙ୍କ ପାଇଁ ଏ ପୁରୀ ସହରରେ କୌଣସି ଜାଗାରେ କିଛି ବ୍ୟବସ୍ଥା ନାହିଁ। ତେଣୁ ଆମର ଅନୁରୋଧ, ସରକାର ଏ ବିଷୟରେ ମ୍ୟୁନିସିପାଲିଟି ଚିନ୍ତା କରି କମ୍ ସେ କମ୍ ଯେଉଁଠି ବେଶୀ ସଂଖ୍ୟକ ଅଛନ୍ତି ତେଲୁଗୁ ଭାଷୀର ଲୋକମାନେ, ତାଙ୍କ ପାଇଁ ପ୍ରାଇମେରୀ ସ୍ତରରେ ଏବଂ ହାଇସ୍କୁଲ ସ୍ତରରେ, ଇଭିନ୍ କଲେଜ ସ୍ତରରେ ମଧ୍ୟ ତେଲୁଗୁଟାକୁ ଗୋଟେ ସେକେଣ୍ଡ ଲାଙ୍ଗୁଏଜ ଭାବରେ ଦିଆଯାଉ, ଆମେ ମାତୃଭାଷାରେ ପାଠ ପଢ଼ିପାରିବୁ।
କେଉଁ ସମସ୍ୟା ଉପରେ ଆମେ କହିବୁ ସରକାରକୁ, ସରକାର ସବୁ ପ୍ରକାର ସମସ୍ୟାର ସମାଧାନ ଜାଣନ୍ତି। ଏଠିକାର ଯେଉଁ ଯେଉଁ ସମସ୍ୟା ହେଉଛି ସେ ଭଲ ଭାବେ ଜାଣନ୍ତି। ସବୁଠୁ ମୁଖ୍ୟ ସମସ୍ୟା ଆମର ପଟ୍ଟା, ଯାହାରି ପାଇଁ ଆମର 4 ମାସରୁ ପୂର୍ବରୁ ଆମେ ସବୁ ଏକତା ହେଇଛୁ। ପିଲାମାନଙ୍କର ଗୋଟେ ପ୍ରକାର ବୁଦ୍ଧିରେ ଆସିଛି ଗୋଟେ ପ୍ରକାର ଜିନିଷ, ସେ ଗୋଟେ ୟୁନିଟି କରିକି ଆମେ ଗୋଟେ ପ୍ରକାର ସିଷ୍ଟମରେ ରହୁଛୁ, ସେଇଟା ସିଷ୍ଟମ ଚଲେଇଛୁ। ଏବେ ଆସନ୍ତା ଇଲେକ୍ସନ୍ ଆମ ଭିତରକୁ ଆସି ଆମ ଭିତରେ ବି ଅଳ୍ପ କିଛି ବିଭ୍ରାନ୍ତ ଅଳ୍ପ ଟିକେ କଟିଛି। ଯେଉଁ ଦଳୀୟ ଲୋକ ଅଛନ୍ତି ଆମ ଭିତରେ ସେମାନେ ସାଇଡ଼୍ ହେଲେଣି। ଏବେ ଆମେ ଚେଷ୍ଟା କରୁଛୁ ଏଇ ଯେଉଁ ଏକତା ରହିଛି ଏକତାଟାକୁ ବଞ୍ଚେଇ ରଖିବୁ। ସାହିର ସବୁ ପ୍ରକାର ସମସ୍ୟାର ସମାଧାନ ଆମ ଦ୍ୱାରା ହିଁ ହେଉ, ସରକାର କାନରେ ଯେଉଁ ପ୍ରକାର ପହଞ୍ଚୁ ଆମରି ଦ୍ୱାରା ପହଞ୍ଚୁ। RDC ହେଉନା ତହସିଲ ହେଉନା କାହିଁକି, ଆମର ଆସେମ୍ବଲି ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମ ଦ୍ୱାରା ଆମେ କାମଟା କରିବୁ ବୋଲି ଆମର ବହୁତ ବିଶ୍ୱାସ। ଆମେ ଆହୁରି ଟୋଟାଲ ସାଇଜକୁ ଏକତା କରିବା ଭିତରେ ଆମର କାର୍ଯ୍ୟକଳାପ ଚାଲିବ।
1827 ବନ୍ଦୋବସ୍ତ ପର୍ଯ୍ୟନ୍ତ ଆମେ ବାଲି ନୋଳିଆ ସାହିରେ ବାସିନ୍ଦା ହେଇକି ରହିଛୁ ବୋଲି ସରକାରଙ୍କର ଲିଖିତ ଆକାରରେ ରହୁଛି। କିନ୍ତୁ ଆମେ ସେଇ ଦିନଠୁ 1992 ପର୍ଯ୍ୟନ୍ତ ଆମର କାସମଲ କାଟିକି ଆସୁଥିଲେ ବି ଆମମାନଙ୍କର ଘରଟିର ସ୍ଥାୟୀ ପଟ୍ଟା ପାଇପାରିଲୁନି। ଆମର ବହୁତ ଅସୁବିଧା ହେଉଛି। ଆମ ସାହିରେ ବି ଆଜି ପର୍ଯ୍ୟନ୍ତ ଯୋଡ଼େ ଯୋଡ଼େ ଇଞ୍ଜିନିୟର ବା ଲୟର କରିକି ବି ରହୁଛନ୍ତି, ତାଙ୍କୁ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗିକି ତାଙ୍କୁ କୌଣସି କ୍ଷେତ୍ର ନ କରିକି ଆମେ ଲାଷ୍ଟକୁ ଆମର ଯେଉଁ ମାଛ ଧରିବା ସଂସ୍ଥା ସେଇଟା ବି ଆମମାନଙ୍କୁ ଲୋପ ହେଇଯାଉଛି। ଆମମାନଙ୍କୁ ସେଇଟା ବି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ମିଳୁନାହିଁ। ଅଧିକ ଆମର ହେଉଛି ଅସୁବିଧା ଆଜ୍ଞା ଆମ ଘର ଡିଅର ସ୍ଥାୟୀ ପଟ୍ଟା। ଆମେ ଆଜିକୁ 40 ବର୍ଷ ହେଇଗଲାଣି ଆମର ଯେଉଁ ସାହିରେ ପ୍ରତିନିଧିମାନଙ୍କୁ ହେଉଛି ଭୋଟ ଦେଇକି ଆସୁଅଛୁ। ଆମର ପାଇଁ ପୁରୀ ସହରର ଯେଉଁ ଅଛି ପ୍ରଶାସନ, ତାଙ୍କୁ ମାନଙ୍କୁ ବି ଆମେ ଭୋଟ ଦେଇକି ଆସୁ। ସେମାନେ MP MLA ହେଇକି ତିନି ତିନି ଥର ମନ୍ତ୍ରୀ ହେଇଗଲେଣି, କୌଣସି କିନ୍ତୁ ଆମମାନଙ୍କର ସୁବିଧା କରିପାରିଲେନି।
ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମକୁ ଆମ୍ଭମାନଙ୍କର ପିଲା ଛୁଆଙ୍କର ଭବିଷ୍ୟତ ଏବଂ ଶିକ୍ଷା କ୍ଷେତ୍ରରେ ଆମ୍ଭମାନଙ୍କର ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ବିଭିନ୍ନ ସମସ୍ୟାର ଉନ୍ନତି, ସରକାରୀ ଯୋଜନାର ବିଭିନ୍ନ ଉନ୍ନତି ନିମନ୍ତେ ଆମ୍ଭେମାନେ ସରକାରଙ୍କୁ ଅନୁରୋଧ କରୁଛୁ। ବିଗତ 200 ବର୍ଷର ବାସିନ୍ଦାଙ୍କୁ ଆମ୍ଭମାନଙ୍କୁ ପଟ୍ଟା ପ୍ରଦାନ କରାଗଲେ ଆମ୍ଭେମାନେ ଉପକୃତ ହେବୁ। ପୁରୀ ଜିଲ୍ଲା 11 ନମ୍ବର ୱାର୍ଡ଼ର ବାଲିନୋଳିଆ ସାହିରୁ ମୁଁ ଜି ମୋହନ ରାଓ, ଲୋକ ସାମ୍ବାଦିକ, MBC TV.
ମୋ ରିପୋର୍ଟ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।